ଲାଗି ଆଜ୍ଞା, ତାହେଲେ ମୋର୍ ଝିଟା, ମୋର୍ ନାତେନର ବିହାର ଲାଗି ମୁଇଁ ଏଇ ଜିନିଷଟା କରିଛେ। ତାପରେ ସରକାର ବାହାଦୁର ବହୁତ କିଛି କହିତେ ଯାଇଛନ୍। ତାମାନେ ଆମର୍ ବରଗଡ଼ ଧନୁଯାତ୍ରା ବି ବହୁତ ଆସିକରି ବହୁତ କିଛି କହିଛନ୍। ହେଁ, ତାମାନେ ଇନର୍ ଚାଷୀ ତାମାନେ ଇଅନ୍ ବୋଲିକରି ମତେ ନି ମୋର୍ ବହୁତ ସେ କଥା ଗୁଡ଼ାକ ନେଇ ଆସେ ଅବଶ୍ୟ। ଲେକିନ୍ ଯାହା ବି କହିଛନ୍, ଚାଷୀକୁ ଯେତିକି ଅପମାନ କରିଛନ୍, ସେ ଜିନିଷଟା ଆମେ ମାନେ କହିବାଟା ଠିକ୍ ନି ସେ।
ହଁ ସାର୍, ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରସନ୍ନ କୁମାର। ମୋର୍ ଗାଁ ହେଉଛି ନାଥପାଲି, ରାସନଗର ପଞ୍ଚାୟତ ଆଉ ଗାସିଲେଟ ବ୍ଲକ। ମୁଇଁ ମୋର୍ ନାତର ବିହା ଅଛେ ବୋଲିକରି ମୁଇଁ 10-15 ପକେଟ୍ ଧାନ ଦେଇଥିଲି। 15 ପକେଟ୍ ଧାନ ଦେଇଥିଲି। ତାହାକେ ତଉଲିକରି 10 ବସ୍ତା ଧାନ ହେଲା ବୋଲି କହିଲେ କାଟି ଝୁପିକରି। ସେଥିର୍ଲାଗି ସେ 10 ବସ୍ତା ଧାନ ଇହାଦେ ମୁଇଁ ତାମାନେ ମୋର୍ ଟୋକନ ହେବା।
କେତେ କୁଇଣ୍ଟାଲ କେତେ ହେବ?
10 କୁଇଣ୍ଟାଲ। 10 କୁଇଣ୍ଟାଲ ହେଲେ 10 କୁଇଣ୍ଟାଲ ଧାନ ସେ ମୁଁ ମୋର୍ ଟୋକନ ଆଇଲେ ସେ 10 କୁଇଣ୍ଟାଲ ଧାନ ସେନୁ ଆଣିବି, ବିକିକିରି ମୁଇଁ ତାର ପଇସା ବାପସ କରିବି। ତ ସେଥିର୍ଲାଗି ଆଜ୍ଞା, ତାହେଲେ ମୋର୍ ଝିଟା, ମୋର୍ ନାତେନର ବିହାର ଲାଗି ମୁଇଁ ଏଇ ଜିନିଷଟା କରିଛେ। ତାପରେ ସରକାର ବାହାଦୁର ବହୁତ କିଛି କହିତେ ଯାଇଛନ୍। ତାମାନେ ଆମର୍ ବରଗଡ଼ ଧନୁଯାତ୍ରା ବି ବହୁତ ଆସିକରି ବହୁତ କିଛି କହିଛନ୍। ହେଁ, ତାମାନେ ଇନର୍ ଚାଷୀ ତାମାନେ ଇଅନ୍ ବୋଲିକରି ମତେ ନି ମୋର୍ ବହୁତ ସେ କଥା ଗୁଡ଼ାକ ନେଇ ଆସେ ଅବଶ୍ୟ। ଲେକିନ୍ ଯାହା ବି କହିଛନ୍, ଚାଷୀକୁ ଯେତିକି ଅପମାନ କରିଛନ୍, ସେ ଜିନିଷଟା ଆମେ ମାନେ କହିବାଟା ଠିକ୍ ନି ସେ। ଲେକିନ୍ ଗ୍ରେନ୍ ପୁରା ଜିରୋକେ ଆସିକିରି ସେ ମନ୍ତ୍ରୀ ଆସିକିରି ଦେଖବାର୍ କଥା ଯେ କାଣା ହଉଛେ ଅଞ୍ଚଳମାନଙ୍କୁ, କାଣା ଘଟୁଛି ବୋଲିକରି ଆମର ଉପମୁଖ୍ୟମନ୍ତ୍ରୀ ଆସିକରି ସିଂହଦେଓ ଇନ ବୁଝବାର୍ କଥା। ସେଇ ଯେନ୍ ଟନ୍ ଟନ୍ ଝନ୍ ଝନ୍ ଯେନ୍ କହୁଛନ୍, ଏଇଟା ଟିକେ ଠିକ୍ ନୁହେଁ ସେ। ଆମେ ତାହାକୁ ଇଜ୍ଜତ ଦଉଛୁ।
ତାପରେ ଘଟଣାଟା କୁହନ୍ତୁ ଆପଣଙ୍କ ନିଜ ଘଟଣାଟା କୁହନ୍ତୁ।
ବୋଇଲେ ମୋର୍ ଘଟଣାଟା କାଣା ଆଜ୍ଞା? ମୋର୍ ଘଟଣା ହଉଛେ ଯେ ବେଶ ମୋର୍ ଏଇଟା 26 ତାରିଖ ମୋର୍ ନାତର ବିହା ଅଛି। ସେଥିର୍ ଲାଗି ବାହାଘର ଲାଗି। ହଁ, ଆସନ୍ତା 26 ତାରିଖ ବାହାଘର, 27, 28, 29, 3 ଦିନ ଅଛି ଏଇଟା। 26 ତାରିଖରୁ ମୋଡ଼ ବସବା। ସେଥିର୍ ଲାଗି ଆଜ୍ଞା ମୁଇଁ ଧାନ ବସ୍ତା ବନ୍ଧକ ଦେଇଛେ। ବନ୍ଧକ ଦେଇକରି ତାମାନେ ମୋର ଧାନ କାର୍ଡ଼ ଆସବା ବୋଲେ ସେ ଧାନ ଆଣିକରି ଫେର୍ ମୁଁ ତାମାନେ ବିକି କରି ସେ ପଇସା ବାପସ କରିବି।
ଆପଣ କେବେ ଆପ୍ଲାଏ କରିଥିଲେ ଟୋକନଟା, ଯୋଉ ଧାନ ବିକିବା ପାଇଁ?
ଟୋକନଟା ଆଜ୍ଞା ସେ ଜୁଲାଇ ମାସ, ଜୁଲାଇ ମାସରୁ କରାହେଇଥିଲା।
ଆପଣଙ୍କ
ଯେତେବେଳେ ଟୋକନ ହେଲା ଟିକେ ଗଲୁ ବୋଲେ, ଯେତେବେଳେ ଟୋକନ ସୋସାଇଟିକି ଗଲି ବେଲେ, ମୋର୍ ଲାଷ୍ଟକି ଯଦି ଗଲି ବୋଲେ ମୋର୍ ଟୋକନ କେନ୍ତା ହେଲା ଯେତେବେଳେ ଇନକ୍ୱାରି କଲି ବୋଲେ ମୋର୍ କାଗଜଟା ସେନୁ ଭୁବନେଶ୍ୱରରୁ ବାପସ ହେଇଛି ବୋଲେ। କାହିଁ ବାପସ ହେଲା ସେଟା ତ ମୁଇଁ କହି ନି ପାରେ।
ଆପଣଙ୍କ ସେ ମଣ୍ଡିଟା କୋଉଟା, ଧାନ ମଣ୍ଡି?
ଧାନ ମଣ୍ଡିଟା ହଉଛି ସର୍ଦାପାଲି।
କିନ୍ତୁ ସେ କୋଉ ସେବା ସମବାୟରେ ଅଛି?
ଏଇଟା ଆମର ରାସନପତ୍ର ପଞ୍ଚାୟତ ଆରୁ ସର୍ଦାପାଲି ପଞ୍ଚାୟତରେ ଗୋଟେ ମଣ୍ଡି ଅଛି।
ସୋସାଇଟିଟା କୋଉଟା?
ସୋସାଇଟିଟା ଆମର ଡାଙ୍ଗବାହାଲ ସୋସାଇଟିରୁ। ତାମାନେ ମୋର କାର୍ଡ଼ ନେଇ ହେଲା ବୋଲିକି ମୁଁ ଏଇଟା ଏଇ ଅବସ୍ଥା କରିଛେ। ଆରୁ ଅଧିକା ମୁଁ କାଣା
ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇ ତ ହେଲା ଯୋଉଟା 10 କୁଇଣ୍ଟାଲ ଧାନ ଆପଣ ବନ୍ଧକ ରଖିଲେ।
ନାଇଁ,
ଆଉ କଣ କହିବାକୁ ଚାହୁଁଛନ୍ତି?
ଆଉ କାଣା କହିବି? ସରକାରକେ କହିକି କାଣା ଲାଭ ଅଛି ଆମକୁ? କାହାକେ ବିରୋଧ ବି କରବାର ନାଇଁ ନ। ଲେକିନ୍ ମୋର୍ ଘରେ କାଲକେ ବନ୍ଧୁ ବାନ୍ଧବ କେତେ ଆସିବେ, କେତେ ଇଏ ଆସିବେ, ମୋର୍ ନାତର ବିହା ଅଛି। ଯଦି ମୋର୍ ହାତେ ଦୁଇ ପଇସା ନାଇଁ ଥାଏ, ମୁଁ କାହାକେ ବସ ଉଠ ବୋଲିକରି ପାଣି ଗିଲାସ ଦେଇପାରିବି?
ଜମି ବାଡ଼ି କେତେ ଥିବ?
ଜମି ମୋର ଅଛି ଆଜ୍ଞା, ମୋର ନିଜରଟା 3.5 ଏକର ଅଛି। ଆରେ ଏନ୍ତା ଭାଇ ବିରାଦି ସମସ୍ତଙ୍କର ମିଲାଲେ 12 ଏକର ଆଡ଼େ ଅଛି, ବୁଝିଲେ।
ଧାନ ଚାଷ ମୁଖ୍ୟ ନା ଆଉ କଣ?
ମୋର ଧାନ ଚାଷ ମୁଖ୍ୟ। ଆର୍ ପାତାଲ ବୁଟ୍ଟେ କରିଥିଲେ ଚାଷ କରବାର୍ ଲାଗି ଲୋକ ନି ମିଲବାର୍। ମେନ୍ କଥା ଏଇଟା, ପାଣିର ସୁବିଧା ଅଛି, ଲେକିନ୍ ଖାଲି ଧାନ ଚାଷ ମୋର ମୁଖ୍ୟ ଏତ୍କି, ଆଉ ଦୁସରା କିଛି।
ଠିକ ଅଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ନାଥପାଲି ଗ୍ରାମରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।